ବର୍ଷା ଚାଲିଥିଲା, ଜୋର ବର୍ଷା ପବନ ଜୋର ଚାଲିଥିଲା। 3:30 ପାଖାପାଖି ହେବ, ଗୋଟେ ହାଲକା ଘଡ଼ଘଡ଼ି ମାରିଥିଲା। ମାରିଲା ପରେ କିଛି ବି ସେମିତି କିଛି ପ୍ରଭାବ ପଡ଼ିନଥିଲା। 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ତିନିଟା ଲଗାତାର ଘଡ଼ଘଡ଼ି ମାରିଲା। ମାରିଲା ପରେ ଯେଉଁଟା ମନ୍ଦିର ଭାଇବ୍ରେସନ୍ କରିଥିଲା। ମୁଁ ବି ମନ୍ଦିରରେ ଉପସ୍ଥିତ ବି ଥିଲି, ଗୋଟେ ସାଇଡ଼୍ରେ ମୁଁ ଠିଆ ହେଇଥିଲି। ଭାଇବ୍ରେସନ୍ କଲା ପରେ ସଡ଼ନ୍ ଜଗନ୍ନାଥ ମନ୍ଦିରରୁ ଯେଉଁ ଆମର ସାଇଡ଼୍ ୱାଲ୍ ଖସିକି ପଡ଼ିଲା, ମୋତେ ଗୋଟେ ଶବ୍ଦ ହେଲା କିଛି ଗୋଟେ ଇଟା ପଡ଼ିଲା ଭଳି। ତାପରେ ମନ୍ଦିର ଖୋଲି ଦେଖିଲା ବେଳକୁ ମନ୍ଦିର ଭାଙ୍ଗିଛି, ଭିତରେ ୱାଲ୍ ସବୁ ଖସି ପଡ଼ିଛି, ଆଉ ଶିବଙ୍କର ଶକ୍ତିଟା ଭାଙ୍ଗିଯାଇଛି। ଭାଇବ୍ରେସନ୍ ହେଇ ଯେତେବେଳେ ଶିବଙ୍କର ଶକ୍ତିଟା ଭାଙ୍ଗିଛି, ଆଉ ମନ୍ଦିର ଉପରେ ଚୁଡ଼ି ଭାଙ୍ଗିଛି। ସାଇଡ଼୍ରେ ଯେଉଁ ଘଡ଼ଘଡ଼ି ମାରିଲା ପରେ ତାର ପ୍ରଭାବ କିଛି ପଡ଼ିଛି ମନ୍ଦିର ଉପରେ।